ହାଇ ଫ୍ରେଣ୍ଡସ୍, କ'ଣ ସତ ହେବ କି ଭବିଷ୍ୟବାଣୀ? ବଜାରରେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଇଲା ଲେଖିକା ସିଲଭିଆ ବ୍ରାଉନିଙ୍କ ପୁସ୍ତକ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସାରା ବିଶ୍ୱରେ ଏବେ ମହାମାରୀ ରୂପ ନେଇଛି କେ ଭାଇରସ୍। କେବଳ ଚୀନ ନୁହେଁ, 77ଟି ଦେଶରେ ଏହା କାୟା ବିସ୍ତାର କରିସାରିଲାଣି। ଏହି ଘାତକ କେ ଭାଇରସକୁ ନେଇ ପୂର୍ବରୁ ହୋଇଥିଲା ଅନେକ ଭବିଷ୍ୟବାଣୀ। ଆମେରିକୀୟ ଲେଖକ ଡିନ୍ କୁଣ୍ଟେନଙ୍କ ପୁସ୍ତକ ଏହି ଭୟଙ୍କର ରୋଗକୁ ନେଇ 40 ବର୍ଷ ପୂର୍ବରୁ ଚେତାବନୀ ଦେଇଥିଲା। ସେହିପରି ଆଉ ଜଣେ ଆମେରିକୀୟ ଲେଖିକା ମଧ୍ୟ ତାଙ୍କ ପୁସ୍ତକରେ କେ ଭାଇରସ ସହ ମେଳ ଖାଉଥିବା ଲକ୍ଷଣ ବିଷୟରେ ଉଲ୍ଲେଖ କରିଥିଲେ। ଲେଖିକା ସିଲଭିଆ ବ୍ରାଉନି 2008 ଜୁଲାଇରେ ଏଣ୍ଡ ଅଫ୍ ଡେଥ୍ ନାମକ ଏକ ପୁସ୍ତକ ଲେଖିଥିଲେ। ବର୍ତ୍ତମାନ ବିଶ୍ୱର 77ଟି ଦେଶକୁ ବ୍ୟାପିଥିବା କେ ଭାଇରସର ଲକ୍ଷଣ ପୁସ୍ତକରେ ଉଲ୍ଲେଖ ହୋଇଥିବା ଲକ୍ଷଣ ସହିତ ତୁଳନୀୟ। ପୁସ୍ତକର ଏକ ଅନୁଚ୍ଛେଦରେ କୁହାଯାଇଛି ଯେ 2020ରେ ନିମୋନିଆ ଭଳି ଗମ୍ଭୀର ରୋଗ ପୂରା ବିଶ୍ୱକୁ କବଳିତ କରିବ। ଏହି ରୋଗ ଫୁସଫୁସ ଏବଂ ଶ୍ୱାସନଳୀକୁ ସଂକ୍ରମିତ କରିବ, କିନ୍ତୁ ଏହାର କୌଣସି ଚିକିତ୍ସା ନଥିବ। ଏହି ଚେତାବନୀରୁ ଅନୁମାନ କରାଯାଉଛି, ବିଶ୍ୱ ଏହି ଗମ୍ଭୀର ରୋଗ କବଳକୁ ଆସିବ ବୋଲି ଲେଖିକାଙ୍କୁ ଅନେକ ବର୍ଷ ପୂର୍ବରୁ ଆଭାସ ମିଳିଥିଲା। ଯଦିଓ ପୁସ୍ତକରେ ଲେଖାଯାଇଛି, ଯେତିକି ବେଗରେ ଏହି ରୋଗ କାୟା ବିସ୍ତାର କରିବ, ସେତିକି ବେଗରେ ଏହା ହଠାତ୍ କେଉଁଆଡ଼େ ଗାୟବ ହୋଇଯିବ, ଅର୍ଥାତ୍ ଅଚାନକ ଏହା ନଷ୍ଟ ହୋଇଯିବ। କିନ୍ତୁ 10 ବର୍ଷ ପରେ ଏହା ପୁଣି ଥରେ ଫେରିବ ଏବଂ ପୁଣି ଥରେ ଗାୟବ ହୋଇଯିବ। ଲେଖିକା ସିଲଭିଆ ବ୍ରାଉନି ନିଜକୁ ଜଣେ ମନୋବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଗୁରୁ ବୋଲି କହୁଥିଲେ। ସେ ଏହା ବି ଦାବି କରିଥିଲେ ଯେ ତାଙ୍କ ପାଖରେ ଅଲୌକିକ ଶକ୍ତି ଅଛି। ଟିଭି ଏବଂ ରେଡ଼ିଓରେ ତାଙ୍କର ଅନେକ ଶୋ ଆସୁଥିଲା। 2013 ନଭେମ୍ବର 20ରେ ତାଙ୍କର ଦେହାନ୍ତ ହୋଇଥିଲା। ଅପରପକ୍ଷେ ବିଶ୍ୱରେ ଏବେ କେ ଭାଇରସକୁ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ରାଉନିଙ୍କ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହାଫଳରେ ପୁସ୍ତକ ବିକ୍ରି ବଢ଼ି ଚାଲିଛି। ବ୍ରାଉନିଙ୍କ ଅଫିସିଆଲ ୱେବସାଇଟ୍ ମୁତାବକ ବର୍ତ୍ତମାନ ଏହି ପୁସ୍ତକ ଷ୍ଟକରେ ନାହିଁ। ତାଙ୍କ ପୁଅ ଏହି ୱେବସାଇଟକୁ ଚଲାଉଛନ୍ତି।